କୋରାପୁଟ ଘାଟିରେ ତେଲ ଟ୍ୟାଙ୍କରଟି ଓଲଟି ପଡ଼ିଛି। ଭାରସାମ୍ୟ ହରାଇ ଏହି ତେଲ ଟ୍ୟାଙ୍କରଟି ଓଲଟି ପଡ଼ିଥିବା ଯାହାକି ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, କୋରାପୁଟ ଘାଟିରେ ତେଲ ଟ୍ୟାଙ୍କରଟି ଓଲଟି ପଡ଼ିଛି, ସୂଚନା ଯାହା ରହିଛି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ପଦ୍ମନାଭ?
ପ୍ରିୟଙ୍କା, ଆମେ ଅଛୁ ସେଇ କୋରାପୁଟ ଘାଟିରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ତେଲ ଟାଙ୍କିଟି କିପରି ଭାବରେ ଭାରସାମ୍ୟ ହରେଇକି ବର୍ତ୍ତମାନ ଓଲଟି ପଡ଼ିଛି। ପାଖାପାଖି 2 ଘଣ୍ଟା ହେଲା ଏପରି ଭାବରେ ଓଲଟି ପଡ଼ିଥିବା ସୂଚନା ବର୍ତ୍ତମାନ ମିଳିଛି, ଯାହାର ଫଳରେ ଯେହେତୁ ପାଖାପାଖି ଯାହାକି 19,000 ଲିଟର ତେଲ ଅଛି ବୋଲି ଯାହା ସୂଚନା ମଧ୍ୟ ମିଳୁଛି। ତେଣୁ ହାଇଲି ଇନଫ୍ଲେମେବୁଲ୍ ବା ଯେକୌଣସି ସମୟରେ ନିଆଁ ମଧ୍ୟ ଲାଗିଯିବାର ସମ୍ଭାବନା ଯେହେତୁ ରହୁଛି, ପୁରା ଗାଡ଼ି ମଟର ଚଳାଚଳକୁ ବନ୍ଦ କରିଦିଆଯାଇଛି। ଫଳରେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମଟର ଅଟକି ରହିଛି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଜୟପୁର ସଦର ପୋଲିସ ସମେତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଛନ୍ତି ଏବଂ ସ୍ଥିତିକୁ ଯାଞ୍ଚ କରୁଛନ୍ତି, କାରଣ ତେଲ ଖାଲି କରାଗଲା ପରେ ହିଁ ଟ୍ୟାଙ୍କରକୁ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଅଣାଯାଇପାରିବ ଏବଂ ଯେଉଁ ରାସ୍ତା ବର୍ତ୍ତମାନ ଗୋଟେ ପ୍ରକାର ଅବରୋଧ ହେଇଛି ବୋଲି ଆମେ କହିପାରିବା, ତାକୁ ହଟାଯାଇପାରିବ। ତେଣୁ ଜାତୀୟ ରାଜପଥ 26ରେ ପୁରା ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଅଚଳାବସ୍ଥା ଲାଗି ରହିଛି। କିପରି ଏବଂ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ଆମେ ସିଧାସଳଖ ଆଲୋଚନା କରିବା। ଏ ଟ୍ୟାଙ୍କର ଯିଏ ରହିଛନ୍ତି, ହେଲ୍ପର ଯିଏ ରହିଛନ୍ତି, ଭାଇ ଆମ ସହିତ ଅଛନ୍ତି। कैसे हुआ हादसा, कैसे हुआ थोड़ा बताइए आप। कैसे हुआ है हादसा, कितना बजे हुआ,
ये 6:30 बजे हादसा हुआ।
कैसे हुआ,
ये सामने से एक बड़ी गाड़ी वाला अन्ना एपी गाड़ी चढ़ रहा था, 14 चक्का, और उसको पीछे ओवरटेक कर रहा था वो फोर व्हीलर वाला, और उसको बचाने के चक्कर में वो फोर व्हीलर वाला सामने आया तो गाड़ी खड़ी कर दिया वहीं, तो उसको बचाने के चक्कर में ड्राइवर बाएं काटा तो गाड़ी पलट गई।
किसी को इंजर हुआ? आप दोनों कितना थे, कितना आदमी थे वो टैंकर के अंदर, किसी को इंजर हुआ?
हेल्पर ड्राइवर केवल।
किसको इंजर हुआ ना कुछ नहीं हुआ?
नहीं, थोड़ा पैर में लगा के चोट।
किसको लगाए?
ड्राइवर हेल्पर दोनों को।
ପ୍ରିୟଙ୍କା, ଶୁଣୁଥିଲେ ଆମେ ଯାହାକି ଗାଡ଼ିର ଯେଉଁ ଟ୍ୟାଙ୍କର ଯେଉଁ ହେଲ୍ପର ରହିଥିଲେ ତାଙ୍କଠାରୁ ଯାହା ସୂଚନା ନେଉଥିଲେ ଯେ ଗାଡ଼ିରେ 2 ଜଣ ହିଁ ଥିଲେ, ହେଲ୍ପର ଥିଲେ ଏବଂ ଡ୍ରାଇଭର ଥିଲେ। ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଚିନ୍ତାର କୌଣସି କାରଣ ନାହିଁ। ଆଉ ସେ ଯାହା ସିଧାସଳଖ ସୂଚନା ଦେଉଥିଲେ ଯେ ସେମାନେ ଯେତେବେଳେ କୋରାପୁଟରୁ ଜୟପୁର ଅଭିମୁଖେ ଯାଉଥିଲେ, ଆଉ ଯାହା ସୂଚନା ମଧ୍ୟ ମିଳୁଛି 19,000 ଲିଟର ଯେଉଁ ରହିଛି ପେଟ୍ରୋଲକୁ ନେଇକି ସେମାନେ ବିଶାଖାପଟ୍ଟନମରୁ ରାୟପୁର ଅଭିମୁଖେ ଯାଉଥିଲେ ଏବଂ ଏହି ସମୟରେ ବିପରୀତ ପଟରୁ ଗୋଟେ 16 ଚକିଆ ଟ୍ରକ୍ ଆସୁଥିଲା, ତା ପଛରେ ଗୋଟେ 4 ଚକିଆ ଯେହେତୁ ଗୋଟେ କାର୍ ମଧ୍ୟ ଆସୁଥିଲା। ଗାଡ଼ିର ଯେହେତୁ ସମ୍ମୁଖକୁ ସେ ଆସିଥିଲା, ତାକୁ ବଞ୍ଚାଇବା ଚକ୍କରରେ ହିଁ ଏଇ ଦୁର୍ଘଟଣା ହେଇଥିବା କଥା ସାମ୍ନାକୁ ଆସୁଛି। ଆଉ କେତେ ସମୟ ଲାଗିବ ତାହାର ମଧ୍ୟ କିଛି ସୂଚନା ମିଳୁନି, ଯାହାକି ଆପଣ ଦେଖିପାରୁଛନ୍ତି ଶହ ଶହ ଗାଡ଼ି ମଟର ଅଟକି ରହିଛି। ଆଉ କୌଣସି ଗାଡ଼ିକୁ ମଟର ଯିବା ପାଇଁ ମଧ୍ୟ ଯେହେତୁ ଦିଆଯାଉନାହିଁ, ଯାତ୍ରୀମାନେ ବିଶେଷ କରି ନାହିଁ ନଥିବା ଅସୁବିଧା ହେଉଛନ୍ତି, କାହିଁକିନା ଇଏ ହେଉଛି ଗୋଟେ ବ୍ୟସ୍ତବହୁଳ ଜାତୀୟ ରାଜପଥ, ଯାହାକି ଛତିଶଗଡ଼ର ଜଗଦଲପୁର ଏବଂ ରାୟପୁର ଠାରୁ ଆରମ୍ଭ କରିକି ଆନ୍ଧ୍ରପ୍ରଦେଶର ବିଜୟନଗର ଏବଂ ବିଶାଖାପଟ୍ଟନମକୁ ସଂଯୋଗ କରୁଛି। ତେଣୁ ବିଶେଷ କରି ଯେଉଁ ଆପଣ ଦେଖିପାରୁଛନ୍ତି, କାହିଁକିନା ଆମ କ୍ୟାମେରା ମଧ୍ୟ ପାଖକୁ ନେବାକୁ ଯେହେତୁ ଅନୁମତି ମିଳୁନାହିଁ, ଯେହେତୁ ହାଇଲି ଇନଫ୍ଲେମେବୁଲ୍ ଯେହେତୁ ପେଟ୍ରୋଲ ରହିଛି।
ହୁଁ ହୁଁ
ଆଉ ଯାହା ଆମେ ଜୁମ୍ ମାଧ୍ୟମରେ ସହଯୋଗୀ ରାଜା ଦେଖାଉଛନ୍ତି କିପରି ଭାବରେ ଯାତ୍ରୀମାନେ ଯେଉଁମାନେ ଅଛନ୍ତି ଚାଲି ଚାଲି ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। କେତେ ସମୟ ଲାଗିବ ତାହା ସ୍ପଷ୍ଟ କରି ହେଉନାହିଁ, କାହିଁକିନା 2 ବର୍ଷ ପୂର୍ବରୁ ଆମେ ଦେଖିଥିଲେ ଏଠାରେ ହିଁ ଗୋଟେ ଯେହେତୁ ଗ୍ୟାସ୍ ଟ୍ୟାଙ୍କର ମଧ୍ୟ ଯେହେତୁ ଓଲଟି ପଡ଼ିଥିଲା, ପାଖାପାଖି 2 ଦିନ ମଧ୍ୟ ସମୟ ଲାଗିଥିଲା, କାହିଁକି ଗ୍ୟାସ୍କୁ ପ୍ରଥମେ ଖାଲି କରାଯାଇଥିଲା, ତାପରେ ହିଁ ସେ ଗାଡ଼ିକୁ ସ୍ୱାଭାବିକ ସ୍ଥିତିକୁ ଆଣିବା ପରେ ହିଁ ଯିବା ଆସିବା ବା ଯାତାୟାତ ସ୍ୱାଭାବିକ କରାଯାଇଥିଲା।
ହୁଁ
ତେଣୁ ପେଟ୍ରୋଲ, ତେଣୁ ପ୍ରଥମ ପ୍ରାଥମିକତା ହେଉଛି ଯେଉଁ ଟ୍ୟାଙ୍କର ଯେଉଁ ପେଟ୍ରୋଲ ରହିଛି 19,000 ଲିଟର ଯେଉଁ ପେଟ୍ରୋଲ ରହିଛି ତାକୁ ପ୍ରଥମେ ଖାଲି କରାଯିବ। ଖାଲି ଯିବା ପରେ କରାଯିବା ପାଇଁ ସ୍ୱତନ୍ତ୍ର ଯେଉଁ ରହିଛନ୍ତି ସେ ଇଣ୍ଡିଆନ୍ ଅଏଲ୍ର ବା ଟିମ୍ ରହିଛନ୍ତି ବା ଯେଉଁ ତୈଳ କମ୍ପାନୀ ଯେଉଁ ଟିମ୍ ରହିଛନ୍ତି, ସେମାନେ ବିଶାଖାପଟ୍ଟନମ ଏଠାରେ ଆସିଲା ପରେ ହିଁ ତେଲକୁ ଖାଲି କରାଯାଇପାରିବ ଏବଂ ତାପରେ ହିଁ ଗାଡ଼ିକୁ ସ୍ୱାଭାବିକ ସ୍ଥିତିକୁ ଆଣିବା ପରେ ହିଁ ଏଠାରେ ଯାତାୟାତ ଚଳାଚଳ ସ୍ୱାଭାବିକ ହୋଇପାରିବ। ତେଣୁ କୋଉଠି ନା କୋଉଠି ଚିନ୍ତାର କାରଣ, କାହିଁକିନା ଜାତୀୟ ରାଜପଥ 26 ଯାହାକି ବ୍ୟସ୍ତବହୁଳ ଜାତୀୟ ରାଜପଥର ଯେହେତୁ ବିଭିନ୍ନ ରହିଛି ଗାଡ଼ି ମଟର ଆରମ୍ଭ କରି ପାସେଞ୍ଜର ଯେହେତୁ ଗାଡ଼ି ଗୁଡ଼ିକ ଯେଉଁ ରହିଛି, ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ଆଉ ନଜର ରହିବ କେତେବେଳେ ଏ ରାସ୍ତା ସ୍ୱାଭାବିକ ହେବ ବା ଯାତ୍ରୀମାନେ କେତେବେଳେ ପୁଣି ଥରେ ସ୍ୱାଭାବିକ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
ହୁଁ
ତେଣୁ ପ୍ରଥମ ପ୍ରାଥମିକତା ହେଉଛି କିପରି ଭାବରେ ଏ ତେଲ ଟ୍ୟାଙ୍କରରୁ ତେଲକୁ ବାହାର କରାଯିବ ଏବଂ ଆକୁ ସ୍ୱାଭାବିକ ସ୍ଥିତିକୁ ଅଣାଯିବ।
ହୁଁ ନିହାତି ଭାବେ ପଦ୍ମନାଭ, ଆପଣ ଯାହା କହୁଥିଲେ ବର୍ତ୍ତମାନ ସେଠାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇପଡ଼ିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟ୍ୟାଙ୍କର ମଧ୍ୟରୁ ତେଲକୁ କିଭଳି ବାହାର କରାଯିବ।
ପ୍ରିୟଙ୍କା।